ଆଜି ଅନୁଗୁଳ ବିଧାନସଭାରେ 7ଟା ରୋଡ଼ ଆଉ 2ଟା ବ୍ରିଜ୍ ଶୁଭ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 7ଟି ସରିଛି, ଆଉ 2ଟି ଅଛି। ଏଇଟା ହେଲା ବଉଳିଗଡ଼ର ଆମର ଜୁହାରପୁର, ତା ଭାଇଆ ଜେନାସାହି ଦେଇକି ଇଏ ଗୋଟେ ରୋଡ଼ ହେଲା। ଆଉ ଗୋଟେ ବଉଳିଗଡ଼ର ଆମର ଆରଡି ରୋଡ଼ରୁ ଅରାଟ ଦେଇକି କୁଣ୍ଡପଥର ପର୍ଯ୍ୟନ୍ତ। ଇଏ ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ଏ ଅଞ୍ଚଳବାସୀଙ୍କର। ପାଖାପାଖି 50-60 ବର୍ଷ ହେଲା ସେ ଚିନ୍ତା କରିଥିଲେ ଯେ କେମିତି ଏଇଟା ହେବ ବୋଲି। ଇଚ୍ଛା ଶକ୍ତି ଥିଲେ ସବୁ ହୁଏ, ଇଚ୍ଛା ଥିଲେ 2 ବର୍ଷର ହୁଏ। ମୁଁ ଆଉ ଥରେ ବି କହିଛି, କଥା କମ୍ କୁହ, କାମ ବେଶୀ କର। ଆମେ ସେଇକୁ ବିଶ୍ୱାସ କରୁ। ଆମର ବର୍ତ୍ତମାନ 7ଟି ରୋଡ଼ ଆଜି ଦିଆଗଲା ଶୁଭ ଆରଡିର। ଆପଣଙ୍କର ଅରାଡ଼ିଅ, କୁମୁରସିଙ୍ଗାରେ ପାତିଳି, ଗୋଟେ ଗଡ଼ତଇଳା, ଆପଣଙ୍କର 2ଟା ବ୍ରିଜ୍ ହେଲା ସାହାରାଗୁଡ଼ାକୁ ତୁମୁଣି, ଯେଉଁଟା ସବୁ ଦରକାର ଥିଲା। ଆହୁରି ବର୍ତ୍ତମାନ ଇଏ 2ଟା ରୋଡ଼ ଏଠି ବଉଳିଗଡ଼ର ଗଲା। ମୁଁ ୟାପରେ ଯିବି ବନ୍ଦାରେ ଗୋଟେ ରୋଡ଼ ଅଛି, ବନ୍ଦାରୁ ପୁଣି ଯିବି ବୁଢ଼ାପଙ୍ଗରେ ଗୋଟେ ରୋଡ଼ ଅଛି। ଏତିକ ଆଜି ସରିବ, କାଲିକି ପୁଣି ଚଣ୍ଡୀ ଖମଣ ଅଛି। ତାପରେ ଆହୁରି 5ଟି ଆରଡି ରୋଡ଼ ଅଛି, ଯେଉଁଟା ସେ କେବେ କଳ୍ପନା ବି କରିନାହାନ୍ତି ଯେ ଆମେ କରିବୁ ବୋଲି। ତେଣୁ ସବୁ କାମ ଯାହା ଯାହା ଅଛି ତାକୁ କରାଯିବ। ଆହୁରି କେମିତି ସୁନ୍ଦର ହେବ ଅଞ୍ଚଳକୁ। ଏବେ ମୁଁ ଏ ବଉଳିଗଡ଼କୁ ବି ଏଇଠି କହିକି ଯାଉଛି ୟାଙ୍କ ଆଗରେ, ଟାଟାର ଜନଶୁଣାଣି ଅଛି 25 ତାରିଖ। ମୁଁ ଟାଟାକୁ ବି ଲେଖିକି ଦେଇଛି ଯେ ବଉଳିଗଡ଼କୁ ତୁମ ପୋଷିବ ଗାଁ ଭାବରେ ନିଅ। ବଉଳିଗଡ଼ରେ ବି ଟାଟାର ବି କାମ ଆମେ ଆଦାୟ କରିବା। ଯେତେ କାମ ହୋଇପାରିବ ଆମ ଅଞ୍ଚଳରେ, ଯେତେ ସୁବିଧା ହୋଇପାରିବ ମୁଁ ତାକୁ କରେଇବି। ଆମ ଅଞ୍ଚଳବାସୀଙ୍କ ସୁବିଧା କରିବା ଆମ ଦାୟିତ୍ୱ। ସେମାନେ ଯେଉଁ ଆଶୀର୍ବାଦ ସହଯୋଗ ଦେଇଛନ୍ତି, ନିଶ୍ଚୟ ତାଙ୍କୁ କାମ କରିବି। ମୁଁ ଅଞ୍ଚଳବାସୀଙ୍କ ଆଶୀର୍ବାଦ ରହୁ, ସବୁ କାମ ହେବ। ଆମ ଅଞ୍ଚଳ କେମିତି ଏକ ନମ୍ବର ହେବ ତାର ଚିନ୍ତା କରାଯିବ। ପୁଣି ଆଉ ଗୋଟେ କଥା, ବଉଳିଗଡ଼ରେ ପୁଣି ଏବେ ଶୁଭ ଦିଆହେବ। ସବୁଠୁ ବଡ଼ କଥା ହେଲା ଆପଣଙ୍କର ବ୍ଲକ ଷ୍ଟାଡ଼ିୟମ୍, 17 କୋଟି ଟଙ୍କାର ଷ୍ଟାଡ଼ିୟମ୍ ଦିଆଯିବ। ତେଣୁ ଯେଉଁଗୁଡ଼ିକ କାମ ଆମେ କରିବା, ଅଞ୍ଚଳବାସୀଙ୍କ ସୁବିଧା ପାଇଁ କରିବା, ଏ ବ୍ଲକର ସୁବିଧା ପାଇଁ। ତେଣୁ ସବୁ କାମ ଗୁଡ଼ିକ ଆମେ କରେଇକି ଦେବୁ। ଆମେ ଅନ୍ଧଭକ୍ତ ନୁହେଁ, ଆମେ ଆଖି।